ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଏବେ ଟାଇମ୍ ହେଇଛି 8ଟା। ତ ମୁଁ ଟିକେ ଫ୍ରେଶ୍ ହାୱା ଖାଇବା ପାଇଁ ଭାବିଲି ଉପରୁ ଟିକେ ଆସେ। ତ ମୁଁ ଏବେ ଉପରକୁ ବାହାରିଲି ଫ୍ରେଶ୍ ହାୱା ଖାଇବା ପାଇଁ। ଏ ବାପରେ, ଏତେ ଜୋରେ ଖରା! ଏମିତିରେ ବି ମୋତେ ବହୁତ ଜୋର ଗରମ ହେଉଛି। ସୋ ମୁଁ ଭାବୁଛି ଏବେ ଟିକେ ଫ୍ରେଶ୍ ହେଇକି ଆସିଲେ ଭଲ ହେବ। ତ ମୁଁ ଏବେ ବାହାରିଲି ଫ୍ରେଶ୍ ହେବା ପାଇଁ। ଦେନ୍ ମୁଁ ଫ୍ରେଶ୍ ହେଇସାରି ଉପରକୁ ଆସିଲି ଡ୍ରେସ୍ ଶୁଖାଇବା ପାଇଁ। ଏବେ ଡ୍ରେସ୍ ଶୁଖାଶୁଖି କାମ ସବୁ ସରିଗଲା। ଦେନ୍ ଫ୍ରେଶ୍ ବି ହେଇଗଲୁ। ଦେନ୍ ଏବେ ଆମେ ଚାଲୁ ତଳକୁ ଯିବା। ଡ୍ରେସ୍ ଶୁଖେଇ ତଳକୁ ଆସିଲା ପରେ ମାମା କହିଲେ ମାର୍କେଟ ଯିବା ପାଇଁ। ତ ଆମେ ଏବେ ମାର୍କେଟ କ'ଣ ପାଇଁ ବାହାରିଲୁ, ସେଇଟା ଆପଣମାନେ ଆଉ ଟିକେ ପରେ ଜାଣିପାରିବେ। ଆଜି ନନଭେଜ୍ର ବାର ଥିଲା, ତ ମାମା କହିଲେ ମାର୍କେଟରୁ ଯାଇ କ'ଣ ଆଣିବା ପାଇଁ। ତ ଆମେ ଦୁଇ ଭଉଣୀ କିଛି ନ ଭାବି ଉଦୁ ଉଦିଆ ଖରାରେ ବାହାରିଲୁ ମାର୍କେଟ। ଆମେ ଦୁଇ ଭଉଣୀ ଭାବିଲୁ ଆମେ ବୁଲି ବୁଲି ମେନ୍ ରୋଡ଼ ପଟେ ନ ଦେଇ ଯାଇକି ଆମେ ଗୋଟେ ସର୍ଟକଟ୍ ବାଟରେ ଯିବା। ତ ଏବେ ଆମେ ଦୁଇ ଭଉଣୀ ଗୋଟେ ଛୋଟ ଗଳି ବାଟ ଦେଇ ଯାଉଛୁ, ଯେଉଁପଟେ କି ଆମେ ଡାଇରେକ୍ଟ ଯାଇକି ମେନ୍ ରୋଡ଼ରେ ପହଞ୍ଚି ପାରିବା। ଆମେ ଆସି ପହଞ୍ଚିଗଲୁ ନନଭେଜ୍ ମାର୍କେଟରେ। ଏଠି ସବୁ ପ୍ରକାର ନନଭେଜ୍ ମିଳେ। ତ ଆମେ ଗଲୁ ମଟନ୍ ଦୋକାନ ପାଖକୁ ଆଉ ସେ ଭାଇ ମଟନ୍ କାଟିଲେ, ଆମକୁ 500 କେଜି ଦେବେ ବୋଲି। ଦେନ୍ ସେ ମଟନ୍ କାଟିଲେ ଆଉ ଆମେ ସେ ଠିଆ ହେଇକି ମୁଁ ଆପଣମାନଙ୍କୁ ସେ ମଟନ୍ ଦୋକାନର ଭ୍ୟୁ ଦେଖାଉଛି, ଦେଖନ୍ତୁ।
ଏବେ ଆମେ ମାର୍କେଟରୁ ବାହାରିଲୁ ମଟନ୍ ନେଇକି।
ଆମେ ମଟନ୍ ନେଇ ଆସିଲା ବେଳେ ବାଟରେ ଜଣେ ମାଉସୀ ଦେଖିଲୁ, ଯିଏକି ଫ୍ରେଶ୍ ଟମାଟର ବିକୁଥିଲେ। ତ ଆମେ ସେଠୁ ଫ୍ରେଶ୍ ଟମାଟର କିଣିଲୁ। ଦେନ୍ ସେଠୁ ଦୋକାନରେ ପେଟିଏମ୍ କରି ଆମେ ବାହାରିଲୁ ଆମ ଘରକୁ।
ଫାଇନାଲ୍ ଆମେ ଏବେ ମଟନ୍ ନେଇକି ଆସିକି ଘରେ ପହଞ୍ଚିଗଲୁ। ଏତେ ଜୋରେ ବାହାରେ ଖରା ହେଉଥିଲା। ତ ଏବେ ଚାଲନ୍ତୁ ମଟନ୍ ନେଇକି ମାଆଙ୍କୁ ଦବା, ମାମାଙ୍କୁ ଦବା। ମାମା ଟେଷ୍ଟି ମଟନ୍ ବନେଇଦେବେ। ଆମେ ଆଉ ସେ ଟେଷ୍ଟି ମଟନ୍ଟା ଖାଇବା, କାରଣ ବହୁତ ଦିନ ପରେ ଆଜି ମଟନ୍ ଟେଷ୍ଟଟା ବାଟିରେ ବାଜିବ।
ଚାଲନ୍ତୁ, ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଏ, କାରଣ ବହୁତ ଜୋରେ ଖରା ହେଉଥିଲା ବି ବାହାରେ କେତେ ଜୋରେ, ଆପଣମାନେ ଦେଖିଥିବେ।
କାରଣ ଯେତେବେଳେ ବାବା ଥିଲେ ସେତେବେଳେ ମଟନ୍ ହେଇଥିଲା।
ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ମୁଁ ମୋ ଭିଡ଼ିଓକୁ ଜାରି ରଖିବି।
ତ ଏବେ ମଟନ୍ ଟେଷ୍ଟଟା ଖାଇବା।
ଓକେ, ଫାଇନାଲ୍ ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲି। ମଟନ୍ ଆଣିଥିଲେ ଯେହେତୁ, ତ ମମି ମଟନ୍ କରିଛନ୍ତି। ଦେଖିବା ମାମାଙ୍କ ମଟନ୍ ପ୍ରୋସେସ୍ କେମିତିଆ, ଦେନ୍ ଖାଇବା ବି ଟେଷ୍ଟ କରିବା ବି କେମିତିକା ଲାଗୁଛି। ସୋ ଚାଲନ୍ତୁ ଦେଖିବା।